ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ଦେଖନ୍ତୁ, ଆମ ମାନେ ଆମର ଯେତେବେଳେ ଆମେ ଜନ୍ମ ହେଲୁ, ଆମକୁ ବହୁତ ପ୍ରକାର ମାନେ ଅନ୍ୟ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଅପେକ୍ଷା ଆମ ଭିତରେ କ'ଣ ଅଧିକା କ'ଣ ରହିଛି? ସମସ୍ତେ ତ ଖାଉଛନ୍ତି, ଆହାର ସଂଗ୍ରହ କରୁଛନ୍ତି, ଶୋଉଛନ୍ତି, ଏସବୁ କରୁଛନ୍ତି। କିନ୍ତୁ ଆମ ଭିତରେ ଯେଉଁଟା ଅଧିକା ହେଲା ସେଇଟା ହେଲା ବୁଦ୍ଧି ଆଉ ବିବେକ। ଆମେ ଯେଉଁ କାମ କରୁଛୁ ସେଇଟା ବୁଦ୍ଧି ଆଉ ବିବେକର ସହ କରୁଛୁ। ଯଦି ଆମେ ବୁଦ୍ଧି ଆଉ ବିବେକର ସହ କାମ କରୁଛୁ, ତାହେଲେ ବହୁତ କିଛି ଯେଉଁ ଆମର କର୍ମଫଳ ସେଇଟା ହେଉଛି ଚେଞ୍ଜ ହେଇପାରେ। ଏକ ତ ଆମର ପ୍ରାରବ୍ଧରୁ ଯେଉଁ ବି କର୍ମଫଳ ଆମେ ଭୋଗ କରୁଛେ, ସୁଖ ହେଉ କି ଦୁଃଖ ହେଉ, ସେଇଟା କିଛିଟା ପ୍ରାରବ୍ଧ ମାନେ ପୂର୍ବଜନ୍ମର କର୍ମଫଳରୁ ଆସେ, ଆଉ କିଛିଟା ଏ ଜନ୍ମର ଯେଉଁ କର୍ମ ଆମେ କରୁଛେ ତା ଦ୍ୱାରା ଆସେ। ତ ଏଇ ଯେଉଁ ଏଇ ଜନ୍ମର କର୍ମ, ଯେହେତୁ ଆମ ଭିତରେ ବୁଦ୍ଧି ଅଛି, ବିବେକ ଅଛି, ତ ଏଇ ଜନ୍ମରେ କିଛିଟା କାମ ଆମେ ଯଦି ଠିକ୍ ଭାବରେ କରିବା, ତାହେଲେ ଆମର ସବୁ କାର୍ଯ୍ୟ ମାନେ ସୁରୁଖୁରୁରେ ହେବ। ଆଉ ତା ସାଙ୍ଗରେ ଯେଉଁ ଗ୍ରହ ନକ୍ଷତ୍ର ଯେଉଁ ଆମ ସାଙ୍ଗରେ ଯୋଡ଼ା ହେଇଛନ୍ତି, ତା'ର ଭଲ ପ୍ରଭାବ ବି ଆମ ଉପରେ ପଡ଼ିବ, ଆଉ ଦୁର୍ଭାଗ୍ୟ ବି ସୌଭାଗ୍ୟରେ ବଦଳିଯିବ। ଆଉ ସେଇ କାମକୁ ଯଦି ଆମେ ଓଲଟା ଉପାୟରେ କରିବା, ତାହେଲେ ସେଇ ସେମ୍ କାମ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ବି ପରିଣତ କରିପାରିବ। ତ ଆମେ ଲାଇଫ୍ର ଯେଉଁ ଦୈନନ୍ଦିନ ଲାଇଫ୍ରେ, ଡେଲି ଲାଇଫ୍ରେ କିଛିଟା କାମ ମୁଁ ଆଜି କିଛିଟା ନୁହେଁ, ତିନିଟା କାମ ଆମକୁ କହିବି। ଏଇ ତିନିଟା କାର୍ଯ୍ୟ ଯଦି ଆପଣ ଠିକ୍ ଭାବରେ କରୁଛନ୍ତି ନା, ତ ଆପଣଙ୍କ ଜୀବନରେ ଯେତେ କିଛି ଦୁର୍ଭାଗ୍ୟ ହେଇଥାଉ, ନିଶ୍ଚିତ ଭାବରେ ସେ ଚେଞ୍ଜ ହେଇଯିବ। ତ ବହୁତ କାହିଁକିନା ଆମେ ସେଇଟା କରୁଛୁ, ସେମିତି ନୁହେଁ ଯେ ମୁଁ କିଛି ଆପଣଙ୍କୁ ମାନେ ଦୁନିଆ ବାହାରର କେଉଁ କାମ ବତେଇବି କହିବା ପାଇଁ କରିବା ପାଇଁ, ସେ କଥା ବିଲକୁଲ ବି ନୁହଁ। କାହିଁକିନା ଯେଉଁ କାମ ମୁଁ କରିବି ସେଇଟା ଆମେ କଥା କହୁଛୁ, ଖାଉଛୁ, ଏଇସବୁ କାମ କି ଉପାୟରେ ଆପଣ କରିବେ? ଆପଣ ଯେତେବେଳେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, କେମିତି ଭାବରେ କରୁଛନ୍ତି? ବହୁତ ଲୋକ ଅଛନ୍ତି, ଆପଣ ଦେଖିଥିବେ, କଥା କଥାରେ ପୁରା ଚିଲେଇକି କଥା କହୁଥିବେ, ବଡ଼ ପାଟିରେ କଥା କହୁଥିବେ, ଅନ୍ୟମାନଙ୍କୁ ଗାଳି ଦେଇକି କଥା କହୁଥିବେ। ଯଦି ସେମାନଙ୍କୁ ଆମେ କହିବା କି ଏତେ ଜୋରରେ କାହିଁକି ସବୁବେଳେ ରାଗୁଛୁ, କାହିଁକି ରାଗିକି କଥା କହୁଛୁ, ମାନେ ଗାଳି ଗୁଲଜ କରିକି କାହିଁକି କଥାବାର୍ତ୍ତା କରୁଛୁ, ନା ମୋ ଅନ୍ତରଟା ଭଲ, ମୋ ହାର୍ଟଟା ଭଲ, ଆଉ ମୁଁ ତା'ର ଭଲ ପାଇଁ କହୁଛି। ଆରେ ବାବୁ, ଯଦି ଭଲ ପାଇଁ କାହାର କହୁଛେ ତ ସେଇଟା ଭଲ ଭାବରେ କହିପାରିବା ନା। ହଁ, ବାପା ମା' ପିଲାମାନଙ୍କୁ ଗାଳି କରିବେ, ଠିକ୍ ଅଛି, କେତେବେଳେ କେତେବେଳେ, କିନ୍ତୁ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ଆମେ କଥାବାର୍ତ୍ତା କରୁଛେ, ସେତେବେଳେ ବହୁତ ଲୋକ ଆପଣ ଦେଖିଥିବେ ବହୁତ ମାନେ ଚିଲେଇ ଚିଲେଇକି କଥା କହନ୍ତି, ଆଉ ଗାଳି ଗୁଲଜ କରିକି କଥା କହନ୍ତି, କଥା କଥାକେ ତାଙ୍କ ପାଟିରୁ ସ୍ଲାଙ୍ଗ ୱାର୍ଡ଼ସ୍ ବାହାରେ। ତ ଏଇସବୁ ଯେଉଁ କଥାବାର୍ତ୍ତା କରିବାର ଶୈଳୀ ଆପଣମାନେ ଜାଣିଛନ୍ତି କି ଯେଉଁ କଥାବାର୍ତ୍ତା କରିବାଟା ବାଣୀ, ଏଇଟା ହେଲା ବାଣୀ ହେଲା କି ବାଣୀଟା ଆମ ଜାତକର କେଉଁ ଘର ସାଙ୍ଗରେ ମାନେ ଆଟାଚଡ? ଦ୍ୱିତୀୟ ଘର ସାଙ୍ଗରେ। ଦ୍ୱିତୀୟ ଘର ଯେଉଁ ସେକେଣ୍ଡ ଘର, ଲଗ୍ନ ପରେ ସେକେଣ୍ଡ ଘରଟା ଆସେ ନା ଜାତକରେ, ତୃତୀୟ ଚତୁର୍ଥ, ଯେଉଁ ଦ୍ୱିତୀୟ ଘରଟାର ହେଉଛି ବାଣୀ ସାଙ୍ଗରେ କନେକ୍ଟେଡ଼। ଦ୍ୱିତୀୟ ଘର ହେଲା ଧନ ସାଙ୍ଗରେ ବି କନେକ୍ଟେଡ଼। ତ ଯଦି ଆମ ବାଣୀ ମାନେ ଖରାପ କରୁଛେ, ବୁଝିପାରିଲେ ନା, ବହୁତ ଲୋକଙ୍କୁ ମୁଁ ଦେଖିଛି, ବାଣୀ ଯଦି ଆମେ ଖରାପ କରୁଛେ ତାହେଲେ ସେ କିଛି କ'ଣ ହୁଏ କି ଆମର ସେଇ ଧନ ଘରଟା ଖରାପ ହେଇଯାଏ। ଦ୍ୱିତୀୟ ଘରଟା ଖରାପ ହେଲା ମାନେ ଗୋଟେ ଯୋଗୁଁ, ମାନେ ବାଣୀ ଯୋଗୁଁ ଦ୍ୱିତୀୟ ଘର ଖରାପ ହେଲା। ଯେହେତୁ ଦ୍ୱିତୀୟ ଘରଟା ହେଲା ଧନର ଘର, ଧନ ସଞ୍ଚୟର ଘର, ତ ଧନ ଆଗମନର ଘର, ତ ସେଟା ହେଲା କି ସେଟା ବି ଖରାପ ହୁଏ। ତ ବହୁତ ଲୋକଙ୍କ ପାଖରେ ମାନେ ଆପଣ ରୋଜଗାର ତ ବହୁତ କରୁଥିବେ, କିନ୍ତୁ ଦରକାର ଟାଇମ୍ରେ ପଇସା ନଥିବ, ମାସ ଶେଷରେ ପଇସା ଖର୍ଚ୍ଚ ହେଇଯାଉଥିବ। ତ ଏଇସବୁ ଯଦି ହେଇଯାଉଥିବ, ଆପଣ ଦେଖିବେ ଆପଣ ବାଣୀ ଠିକ୍ କରୁଛନ୍ତି ତ, ବାଣୀ ଆପଣଙ୍କର ମଧୁର ଅଛି ତ, ମଧୁର କହିବ ମଧୁର ବଚନ, ନାଇଁ ସରି, ବିନୟ ମଧୁର ବଚନ କହି ତୋଷିବ ଜନମନ। ବର୍ଣ୍ଣବୋଧରେ ଅଛି ଏଇଟା, ଆମର ମାନେ ଓଡ଼ିଆମାନଙ୍କର ଓଡ଼ିଆ ବର୍ଣ୍ଣବୋଧରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ତ କାହିଁକି ଲେଖା ହେଇଛି? ଏକରେ ଦେଖନ୍ତୁ, ମୁଁ ବାଣୀ କଥା କହୁଛି, ଯଦି ଆପଣ ବିନୟ ମଧୁର ବଚନ କହିବା ଦ୍ୱାରା କ'ଣ ହୁଏ, ଯାହାକୁ ଆପଣ କହୁଛନ୍ତି ହେଲା କି ତା ପାଖରୁ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ଆସିଲା କି ସେ ଲୋକଟା କହିବ ହଁ ଏ ଲୋକଟା ମୋ ସାଙ୍ଗରେ ବହୁତ ଭଲ କଥାବାର୍ତ୍ତା କଲା। ଆପଣ ନିଜେ ଭାବନ୍ତୁ, ମୋ ସାଙ୍ଗେ ଯଦି କେହି ଜଣେ ଭଲ କଥାବାର୍ତ୍ତା କଲା, ମୁଁ ତାକୁ କ'ଣ କରିବି? ମୋର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ତା ଆଡ଼କୁ ଯିବ, ହଁ ଲୋକଟା ବହୁତ ଭଲ କଥାବାର୍ତ୍ତା କଲା, ହେଲା କି। ଆଉ ଯଦି ଯିଏ ଟିକେ ଚିଡ଼ିକି ପାଟି କରିକି ଚିଲେଇକି କଥାବାର୍ତ୍ତା କଲା, ତ ଆଉ ଗୋଟେ କଥା, ଯଦି ହଁ ମୁଁ କହୁନି କି ଯେ କିଏ ଭୁଲ କଥା କହିଲା ଆପଣ ତାକୁ ସପୋର୍ଟ କରିବେ କି ତାକୁ ମାନେ ଭଲ ତାକୁ ସେ ଯାହା କହିଲା ସେଥିରେ ମାନିବେ, ନା ନା ନା, ସେଟା ନୁହଁ। ଆପଣ ମାନେ ଭଲ ଭାବରେ ବି ସେଟା ତାକୁ ମନା କରିପାରିବେ। ଯଦି ଆପଣ ଏଗ୍ରି ନୁହନ୍ତି କାହା କଥାରେ, ଆପଣ ତା ସାଙ୍ଗରେ ଭଲରେ କି ନା ମୁଁ ଏଇ କଥାଟା ଏଇଟା ଭୁଲ, ଏଇଟା ଠିକ୍, ମୋର ଏଥିରେ ଏକମତ ହେବାର ନାହିଁ, ଏଇଟା ଆପଣ ଫାର୍ମଲି କହିପାରିବେ। କିନ୍ତୁ ଗାଳି ଗୁଲଜ କରିକି ବିଲକୁଲ କରନ୍ତୁ ନାହିଁ। ଯୁକ୍ତି ତର୍କ ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, ହଁ ଆପଣ ଯୁକ୍ତିରେ ତ ଜିତି ଦେଇପାରିବେ, କିନ୍ତୁ ଏଇ ଧନ ଭାବ ଯେଉଁଟା ହେଲା ସେଇଠି ଆପଣ ହାରିଯିବେ, କାହିଁକିନା ଆପଣ ସେଇ ଘରଟା ଖରାପ ହେଲା। ତ କେବେ ବି ନା ବାଣୀ ଯେତେବେଳେ କରୁଛନ୍ତି, କଥା ଯେତେବେଳେ ଅନ୍ୟମାନଙ୍କ ସାଙ୍ଗେ କହୁଛନ୍ତି, ବିନୟ ମଧୁର ବଚନ କହି ତୋଷିବ ଜନମାନ। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଲୋକ କମେଣ୍ଟରେ ବହୁତ ଖରାପ ଖରାପ କଥା ବି ସବୁ ବହୁତ ବହୁତ ଭିଡ଼ିଓରେ ମୁଁ ଦେଖିଛି ଖରାପ କଥା କହନ୍ତି। ତା ଦ୍ୱାରା କ'ଣ ହୁଏ? ଏକ ତ ନିଜର ମାନେ ଯେଉଁ ସଂସ୍କାର, ଯେଉଁ ମାନେ ପରବରିଶ ଯେଉଁଟା କହନ୍ତି, ସେଟା ଆପଣ ଲୋକଙ୍କୁ ଜଣେଇଲେ ଯେ ଆପଣ ନିଜ କେତେ ଆପଣ ଭାବୁଛନ୍ତି କି ମୁଁ ସାମ୍ନାବାଲାକୁ ଗାଳି ଦେଉଛି, ସେଟା ନୁହେଁ। ସାମ୍ନାବାଲା ତ କିଛି ଫରକ ପଡ଼ୁନି, କିନ୍ତୁ ଆପଣ ନିଜ ଭିତରର ଯେଉଁ ସଂସ୍କାରଟାକୁ ହେଉଛି ଆପଣ ଶୋ କଲେ କି ମୁଁ ଏଇଭଳିଆ ଲୋକ। ତା ଦ୍ୱାରା ଆପଣଙ୍କ ସଂସ୍କାର ଶୋ କଲେ ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଆପଣଙ୍କର ଧନ ଭାବ ଖରାପ ହେଲା, ବାଣୀ ଖରାପ ହେଲା। ବାଣୀଟା ହେଲା ବୁଧ, ଯେଉଁ ବୁଧ ଗ୍ରହର, ବୁଧ ଗ୍ରହ ହେଉଛି ସାଙ୍ଗରେ ରିଲେଟେଡ଼। ବୁଧ ଗ୍ରହ ଖରାପ ହେଲା। ବୁଧ ଗ୍ରହ ହେଲା ବୁଦ୍ଧିର ହେଉଛି ବୁଦ୍ଧିର ଦେବତା କିଏ? ଗଣେଶ। ଗଣେଶଙ୍କ ପାଖରୁ କ'ଣ ମିଳେ? ସକ୍ସେସ୍। ତ ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେଲି, ଆପଣ ବୁଝିପାରିଲେ ନା? ତ ବାଣୀ ଖରାପ କରିବା ଦ୍ୱାରା ଆପଣଙ୍କର କ'ଣ କ'ଣ ଜିନିଷ ଖରାପ ହେଲା? ବୁଦ୍ଧି, ବୁଧ ଗ୍ରହ ଖରାପ ହେଲା, ବୁଦ୍ଧି ଖରାପ ହେଲା। ବୁଦ୍ଧିର ଦେବତା ହେଲା ଗଣେଶ, ଶ୍ରୀ ଗଣେଶ। ଆଉ ସେଟା ଖରାପ ହେଲା ହେଉଛି ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ ନାହିଁ। ତ ଅଟୋମେଟିକ୍ ଆପଣଙ୍କର ଧନ ଭାବ ଖରାପ ହେବ କି ନାହିଁ? ତ କେବେ ବି ସେଇ କଥା କହିବେ, ସ୍ପଷ୍ଟ ଭାବରେ କହିବେ, ଦୃଢ଼ ଭାବରେ କହିବେ, ବଟ୍ ମଧୁର ଭାବରେ କହିବେ ଆଉ ଭଲ ଭାବରେ କହିବେ କି ମୋ ଅନ୍ତର ଭଲ, ବାହାରେ ମୁଁ କହୁଛି ନା, ଅନ୍ତର ବି ଭଲ, ବାହାର ବି ଭଲ, ଦୁଇଟା ସାରା ଭଲ ହେଲା କି? ଏଇଟା ହେଲା ପ୍ରଥମ କାମ। ଆଚ୍ଛା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି ଏପର୍ଯ୍ୟନ୍ତ, ଭୁଲି ଯାଇଛନ୍ତି? ତ ଏଇସବୁ କଥା ଜାଣିବା ପାଇଁ, ଜୀବନକୁ ଛୋଟ ଛୋଟ କଥାରେ କେମିତି ଜୀବନରେ ଖୁସି ଆଣିବେ, କେମିତି ଜୀବନରେ ଉନ୍ନତି ଆଣିବେ, ସେସବୁ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ କହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର ମଧ୍ୟ କରନ୍ତୁ। ଦ୍ୱିତୀୟ ହେଲା ଖାଦ୍ୟ ଖାଇବା। ଯେଉଁ ଆମେ ତ ଖାଉଛୁ ନା ସବୁଦିନେ, କେମିତି ଖାଉଛନ୍ତି ଆପଣ, କେଉଁଠି ବସିକି ଖାଉଛନ୍ତି? ଦେଖନ୍ତୁ, ବହୁତ ଲୋକଙ୍କ ଘରେ ଡାଇନିଂ ଟେବୁଲ୍ ଅଛି, ବହୁତ ଲୋକଙ୍କ ଘରେ ଡାଇନିଂ ଟେବୁଲ୍ ନାହିଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆଗରୁ ତ ଲୋକମାନେ ତଳେ ବସିକି ଖାଉଥିଲେ ନା, ତ କିଛି ନାହିଁ। ଆପଣ କିନ୍ତୁ ପ୍ରତିଟି ଘରେ ଗୋଟେ ପର୍ଟିକୁଲାର ଜାଗା ଥାଏ ଯେଉଁଠିକି ବସିକି ସମସ୍ତେ ଖାଆନ୍ତି। କେହି କେହି ରୋଷେଇ ଘରେ ବି ଖାଆନ୍ତି, ରୋଷେଇ ଘରେ ଖାଇଲେ ବି ଭଲ, କିନ୍ତୁ ପର୍ଟିକୁଲାର ଜାଗା ଥାଏ। ଯିଏ ଗୋଟେ ରୁମ୍ରେ ବି ରହୁଛି ନା, ତାର ବି ସେ ଗୋଟେ ତଳେ ଆସନ ପକାଇ ସେ ଗୋଟେ ଖାଇବା ଜାଗା କରିଥାଏ କି ଏଇ ଜାଗାରେ ମୁଁ ଖାଇବି। ଏଇଟା ସମସ୍ତଙ୍କର, ଯେତେ ବି ଆମ ଓଡ଼ିଆ ଫ୍ୟାମିଲି ହଉ କି ଯେଉଁ ଫ୍ୟାମିଲି ହଉ, ଗୋଟେ ପର୍ଟିକୁଲାର ଜାଗା ରଖାଯାଇଥାଏ ସେଇଠି ଖାଇବା ପାଇଁ। ଯେ ଗୋଟେ ଘର ହଉ କି ଯେତେଟା ରୁମ୍ ଆପଣଙ୍କର ଥାଉ, ଆପଣଙ୍କ ଘରେ ଆପଣ ଯଦି ଗୋଟେ ରୁମ୍ରେ ବି ରହୁଛନ୍ତି, ତାର ବି ଗୋଟେ ପର୍ଟିକୁଲାର ଜାଗା ଆପଣ ରଖିଥାନ୍ତି, ସେଇଠି ବସି ଖାଇବେ। ତ ସବୁବେଳେ ସେଇ ଜାଗାରେ ହିଁ ଖାଆନ୍ତୁ, ତଳେ ଆସନ ପାରିକି ଖାଆନ୍ତୁ, ଚେୟାର ଟେବୁଲରେ ଖାଆନ୍ତୁ, କିନ୍ତୁ ସେଇ ପର୍ଟିକୁଲାର ଜାଗାରେ ଖାଆନ୍ତୁ। କେବେ ବି ବିଛଣା ଉପରେ ବସିକି ଖାଇବେନି, ହେଲା। ବିଛଣା ଉପରେ ଯଦି ଆପଣ ବସିକି ଖାଉଛନ୍ତି, ରାହୁ ଖରାପ ହେଲା। ଆଉ ଆପଣମାନେ ଜାଣିଛନ୍ତି ରାହୁ ଯଦି ଖରାପ ହେଲା ତାହେଲେ ଆପଣଙ୍କର କ'ଣ ଅବସ୍ଥା ହେବ। ତ ବିଛଣା ଉପରେ ଭୁଲରେ ବସିକି ଖାଇବେ ନାହିଁ, ବିଛଣା ଉପରେ ତ ଖାଇବେ ନାହିଁ, ଆପଣ ତଳେ ଆସନ ପାରିକି ଖାଇବେ। ଖାଦ୍ୟ ଯେତେବେଳେ ଆପଣ ଖାଉଛନ୍ତି ବିଲକୁଲ ହେଉଛି ଖାଇବେ ନାହିଁ ବିଛଣା ଉପରେ। ଆଉ ଯେତେବେଳେ ବି ଖାଦ୍ୟ ଖାଇବେ, ଖାଦ୍ୟ ଖାଇବା ଗୋଟେ ମିନିଟ୍ ପୂର୍ବରୁ ଆଟଲିଷ୍ଟ ଭଗବାନଙ୍କୁ ଧନ୍ୟବାଦ କରିବେ କି ପ୍ରଭୁ ତୋ ଦୟାରୁ ମୋତେ ଆଜିର ମାନେ ଖାଇବା ମିଳିଲା। ବହୁତ ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ କି ଖାଇବା ପାଉନାହାନ୍ତି। ତ ଏଟା କରିବେ ଦ୍ୱିତୀୟ କାମ। ଥାର୍ଡ଼ କାମ ହେଲା, ଯଦି ଆପଣ ବାପା ମାଆଙ୍କୁ ଭକ୍ତି କରୁଛନ୍ତି ନା, ଭଗବାନ ବି ଆପଣଙ୍କର ଆଶୀର୍ବାଦ କରିବେ। ବାପା ମା' ହେଲେ ଭଗବାନଙ୍କର ଯେଉଁ କଳିଯୁଗ, ସରି, ଦୁନିଆର ଜୀବନ୍ତ ଦେବତା, ହେଲା କି? ସବୁ ଯୁଗରେ, ଖାଲି କଳିଯୁଗ ନୁହେଁ, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତା ଯୁଗ। ତ୍ରେତା ଯୁଗରେ ଭଗବାନ ଶ୍ରୀରାମ ତ ପିତାଙ୍କ ଯେଉଁ ମାନିକି ବଚନ ରକ୍ଷା କରିବାକୁ ବନବାସ ଚାଲିଗଲେ। ତ ଏ ତାର ଧର୍ମ ଆମକୁ କ'ଣ କହୁଛି? ଧର୍ମ ଆମକୁ କହୁଛି ବାପା ମାଆଙ୍କୁ ଭକ୍ତି କରିବା, ବାପା ମାଆଙ୍କୁ ସମ୍ମାନ କରିବା, ବାପା ମାଆଙ୍କର କେୟାର କରିବା। ଏଇଟା ହେଲା ବାପା ମାଆଙ୍କ ପାଇଁ। ତ ଆପଣ ଯଦି ବାପା ମାଆଙ୍କୁ କେୟାର କରୁଛନ୍ତି, ବାପା ମାଆଙ୍କୁ ଭକ୍ତି କରୁଛନ୍ତି, ତାଙ୍କୁ ଭଲରେ ରଖୁଛନ୍ତି, ତାଙ୍କୁ ଖୁସି କରୁଛନ୍ତି, ବାପା ମାଆଙ୍କ ଆଶୀର୍ବାଦରୁ ହେଉଛି ଆପଣଙ୍କ ଜୀବନ ସୁରୁଖୁରୁରେ କଟିଯିବ। ବାପା ହେଲେ ସୂର୍ଯ୍ୟ, ମା ହେଲେ ଚନ୍ଦ୍ର। ତ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟଗ୍ରହ ମଜବୁତ ହେଲା, ସେତେବେଳେ ଆପଣଙ୍କୁ ପ୍ରତିଷ୍ଠା ମିଳିଲା, ମାନ ସମ୍ମାନ ମିଳିଲା ସମାଜରେ। ଯେତେବେଳେ ଚନ୍ଦ୍ରଗ୍ରହ ମଜବୁତ ହେଲା, ସେତେବେଳେ ଆପଣଙ୍କୁ ଧନ ଆଗମନ ହେଲା। ତ ମା ସାଙ୍ଗରେ ରିଲେଟେଡ଼ ଚନ୍ଦ୍ର, ଚନ୍ଦ୍ରଙ୍କ ଯଦି ମାନେ ଶୁଭ ହେଲା ନା, ଚନ୍ଦ୍ର ଯଦି ଆପଣଙ୍କର ମଜବୁତ ହେଲା ନା, ଧନ ଆଗମନର ରାସ୍ତା ଖୋଲିବ। ଆଉ ଆପଣଙ୍କ ପାଖରେ ପଇସା ପତ୍ର ଦେଖିବେ, ଯେତେ ମାନେ ପଇସା ବାଲା ଲୋକ ଆପଣ ଦେଖିବେ, ସେମାନେ ମାଆକୁ ନିଶ୍ଚିତ ସେମାନେ ସେତିକି ସମ୍ମାନ କରୁଥିବେ, ସେତିକି ତାଙ୍କର କେୟାର ନେଉଥିବେ। ଆପଣ ଏଇଟା ଦେଖନ୍ତୁ, ଯେତେ ବି ବଡ଼ ବଡ଼ ଲୋକ। ତ ମା ବାପାଙ୍କୁ ସବୁବେଳେ, ଆଉ ବାପା ହେଲେ ସମାଜର ପ୍ରତିଷ୍ଠା ଦେବ ସୂର୍ଯ୍ୟ। ତ ଏଇ ବାପା ମାଆଙ୍କୁ ସବୁବେଳେ ଭକ୍ତି କରିବେ, ତାଙ୍କୁ ଯେମିତି ତାଙ୍କୁ କିଛି ବି ଟିକେ କଷ୍ଟ ଦେବେ ନାହିଁ। ଆଉ ଗୋଟେ କଥା ମୁଁ କହିବି, ହଁ, ଆପଣ ପୁଅ ପିଲା ବାପା ମାଆଙ୍କୁ ଭକ୍ତି କଲେ, ଅନମ୍ୟାରେଡ଼ ଝିଅ ବାପା ମାଆଙ୍କୁ ଭକ୍ତି କଲେ, ବୋହୂମାନେ କ'ଣ କରିବେ? ସେମାନେ କହିବେ କି ଆମେ ନା, ଆପଣମାନଙ୍କ ପାଇଁ ନିଜର ବାପା ମାଠୁ ଅଧିକା ହେଲେ ସ୍ୱାମୀର ବାପା ମା। ଆପଣ ଆମର ଧର୍ମଗ୍ରନ୍ଥ ସବୁ ଦେଖିଦିଅନ୍ତୁ, ମା ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଏବେ ଯେଉଁ ଆଗକୁ ଆସୁଛି ସାବିତ୍ରୀ ବ୍ରତ ସେଟା ବି ଦେଖନ୍ତୁ। ମା ଯେଉଁ ସାବିତ୍ରୀଙ୍କୁ ଦେଖନ୍ତୁ, ସେ କେଉଁଠି ଥିଲେ? ସେ ତ ରାଜାଙ୍କର ଝିଅ ଥିଲେ। ଯେଉଁ ତାଙ୍କୁ ଯାହାକୁ ବାହା ହେଇଥିଲେ ସତ୍ୟବାନଙ୍କୁ, ସେମାନେ ତାଙ୍କ ରାଜପଦ ଚାଲିଯାଇଥିଲା, ସେ ବଣରେ ଥିଲେ, ମାନେ ମୁନି ଋଷି ଭଳିଆ ଜୀବନ। କିନ୍ତୁ ସେ ଚାଲି ଯାଇଥିଲେ କି ତାଙ୍କ ବାପ ଘରକୁ? ନା ବାପା ମାଆଙ୍କୁ ସାବିତ୍ରୀ ତାଙ୍କ ନିଜ ବାପା ମାଆଙ୍କୁ ବେଶୀ ୱେଟେଜ୍ ଦେଉଥିଲେ କି? ତ ବିବାହିତ ମହିଳାମାନଙ୍କ ପାଇଁ ହେଉଛି ଧର୍ମ ଅନୁସାରେ ଯେଉଁଟା ମୁଁ କହୁଛି, ସେମାନେ ସ୍ୱାମୀର ବାପା ମାଆଙ୍କୁ ଅଧିକା ମହତ୍ତ୍ୱ ଦେବେ, ତାଙ୍କର ଅଧିକା ସେବା କରିବେ, ତାଙ୍କର ଅଧିକା କେୟାର ନେବେ। ଏଇଟା ହେଲା ଧର୍ମସଙ୍ଗତ। ଆଉ ଗୋଟେ କଥା, ଧର୍ମ ରକ୍ଷତି ରକ୍ଷତଃ। ଧର୍ମକୁ ଯଦି ଆପଣ ରକ୍ଷା କରୁଛନ୍ତି, ଧର୍ମ ଆପଣଙ୍କୁ ରକ୍ଷା କରିବ। ମହାଭାରତରେ ପାଣ୍ଡବମାନଙ୍କୁ କିଏ ରକ୍ଷା କରୁଥିଲା? ସେମାନେ ତ ଧର୍ମରେ ଥିଲେ, କିଏ ରକ୍ଷା କରୁଥିଲା? ସ୍ୱୟଂ ଶ୍ରୀକୃଷ୍ଣ ରକ୍ଷା କରୁଥିଲେ। ତ ସ୍ୱୟଂ ଶ୍ରୀକୃଷ୍ଣ କିଏ? ସିଏ ହେଲେ ହେଉଛି ଧର୍ମ। ତ ଧର୍ମ ରକ୍ଷତି ରକ୍ଷତ। ତ ଏଇ ଯେଉଁ ତିନିଟା କଥା କହିଲି, ମଧୁର ବିନୟ ବଚନ କହି ତଶିବ ଜନମନ, ଖାଇବା କେବେ ବିଛଣା ଉପରେ ବସିକି ଖାଇବେ ନାହିଁ। ତୃତୀୟ ହେଲା ବାପା ମାଆଙ୍କ କେୟାର ନେବେ। ଆଉ ବିବାହିତା ମହିଳାମାନେ ଶାଶୁ ଶ୍ୱଶୁରଙ୍କୁ ସେତିକି ନିଜ ବାପା ମାଆଠୁ ଅଧିକା ବଳି ଯଦି ସେମାନେ ଭକ୍ତି କରୁଛନ୍ତି, ସେଟା ତାଙ୍କର ଧର୍ମସଙ୍ଗତ ହେଲା ଆଉ ତାଙ୍କୁ ଭଗବାନଙ୍କ କୃପା ମିଳିଲା। ତ ଏଇ ତିନିଟା କାମ ଆପଣ ଠିକ୍ ଭାବରେ କରନ୍ତୁ ନା, ଆପଣଙ୍କ ଦୁର୍ଭାଗ୍ୟ ବି ସୌଭାଗ୍ୟରେ ବଦଳିଯିବ। ଆପଣ ଏଇଟା ନିଜେ ଜାଣିପାରିବେ। ମୁଁ ଏଇଟା କିଛି ବହୁତ ଦୁନିଆ ବାହାର କଥା ଆପଣମାନଙ୍କୁ କହୁନାହିଁ, ଯେଉଁଟା ନର୍ମାଲ୍ କଥା ମୁଁ ଆପଣଙ୍କୁ କହୁଛି। କେବଳ ଆପଣଙ୍କ ହ୍ୟାବିଟ୍ ଟିକେ ଚେଞ୍ଜ କରିବା କଥା ହେଲା କି। ଆପଣ ହ୍ୟାବିଟ୍ ଚେଞ୍ଜ କରନ୍ତୁ, ଆପଣ ଲାଇଫ୍ ଚେଞ୍ଜ ହେଇଯିବ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।